ବିଜେପିର ସଂସଦ ମାର୍ଚ୍ଚ ଉପରେ ଦିଲ୍ଲୀ ପୋଲିସର କଟକଣା। ବିନା ଅନୁମତିରେ ଶୋଭାଯାତ୍ରା ମନା। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଦିଲ୍ଲୀ ହାଇକୋର୍ଟରୁ ମିଳିଲାନି ସୋନମ ୱାଙ୍ଗଚୁକଙ୍କୁ ଆଶ୍ୱସ୍ତି। ଉତ୍ତମ ଚିକିତ୍ସା ପାଇଁ ସୋନମଙ୍କୁ ସରକାରୀ ଡାକ୍ତରଖାନାରୁ ସ୍ଥାନାନ୍ତରିତ କରିବାକୁ ହୋଇଥିଲା ଆବେଦନ। ବନ୍ଦେ ମାତରଂ ପାଇଁ ନୂଆ ଆଇନ, ଇତିହାସ ପାଲଟିବ ୟୁଜିସି ଓ ଏଆଇସିଟିଇ। କାଲିଠୁ ସଂସଦର ମୌସୁମୀ ଅଧିବେଶନ, ଆସିବ 7 ବଡ଼ ବିଲ୍। ନିଟ୍ ପେପର ଲିକ୍, ରାମମନ୍ଦିର ଦାନ ଅର୍ଥ ହେରଫେର ପ୍ରସଙ୍ଗରେ ଘେରିବେ ବିରୋଧୀ। ପାଠ୍ୟପୁସ୍ତକ ତ୍ରୁଟି, ଚାଷୀ ସମସ୍ୟା ଭଳି ପ୍ରସଙ୍ଗ ଉଠାଇବ ବିଜେଡି। ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କୁ ଆଶ୍ୱସ୍ତି। ଅଭିଷେକ ସଂସଦୀୟ କାର୍ଯ୍ୟାଳୟ ଉଚ୍ଛେଦ ଉପରେ କୋଲକାତା ହାଇକୋର୍ଟଙ୍କ ରୋକ। ପୂର୍ବରୁ ଉଚ୍ଛେଦ ପାଇଁ ସମ୍ପତ୍ତି ମାଲିକଙ୍କୁ ଦିଆଯାଇ ନଥିଲା ନୋଟିସ୍। ଗତକାଲିଠାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାର୍ଯ୍ୟ। ଉଚ୍ଛେଦକୁ ବେଆଇନ ଦର୍ଶାଇ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଷେକ। ନାଗାଲାଣ୍ଡରେ ଭୟଙ୍କର ଭୂସ୍ଖଳନ। ମୋନ୍ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 8 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ଆହତ। ବିଦ୍ୟୁତ୍ ସେବା, ମୋବାଇଲ ନେଟୱାର୍କ ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ପ୍ରବଳ ବର୍ଷା। ସେପଟେ ଜମ୍ମୁ କାଶ୍ମୀରରେ ଅଚାନକ ବନ୍ୟା ଆସି 13ରୁ ଅଧିକଙ୍କ ମୃତ୍ୟୁ, ବହୁ ନିଖୋଜ। ବନ୍ୟା ଘେରରୁ ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଆନ୍ଧ୍ରରେ କରୋନାର ନୂଆ ରୂପ ଓମିକ୍ରନ୍ର RF.5 ଚିହ୍ନଟ। କଡ଼ପା ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ନମୁନା ଜିନମ୍ ସିକ୍ୱେନ୍ସିଂରୁ ଭ୍ୟାରିଆଣ୍ଟ ଥିବା ସ୍ପଷ୍ଟ। ଅନ୍ୟ ଓମିକ୍ରନ୍ ଭ୍ୟାରିଆଣ୍ଟ ତୁଳନାରେ ନୁହେଁ ଅଧିକ ବିପଜ୍ଜନକ। ସତର୍କ ରହିବାକୁ ସରକାରଙ୍କ ପରାମର୍ଶ, ଡରିବାର ନାହିଁ ଆବଶ୍ୟକତା। ଏବଂ କାହା ମୁଣ୍ଡରେ ବିଶ୍ୱକପ୍ ମୁକୁଟ? ଆଉ କିଛି ସମୟ ପରେ ଫିଫା ବିଶ୍ୱକପ୍ ମହାଫାଇନାଲ। ମେସିଙ୍କ ଲାଷ୍ଟ ଡାନ୍ସ ବନାମ ସ୍ପେନ୍ର ଯୁବଶକ୍ତି। ନ୍ୟୁୟର୍କରେ ହେବ ମହାମୁକାବିଲା। ଭାରତରେ ବି ଉତ୍ସାହର ମାହୋଲ। ମୁମ୍ବାଇ ଓ ଦିଲ୍ଲୀରେ ସକାଳ 4ଟା ପର୍ଯ୍ୟନ୍ତ ଖୋଲା ରହିବ ରେସ୍ତୋରାଁ ଓ କ୍ୟାଫେ। କେରଳ ଓ ମଣିପୁରରେ ସ୍କୁଲ ଛୁଟି ଘୋଷଣା।